ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ମନ୍ଦାକିନୀ ସାହୁ, ମୁଁ ମହାକାଳପଡ଼ା ବ୍ଲକରୁ ଆସିଛି।
ମ୍ୟାଡ଼ାମ୍, କ'ଣ ରହିଛି ଆଜି ଅଭିଯୋଗ? ଆପଣମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି।
ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକରୁ 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେଉଁମାନେ କି ଆମେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଅଛୁ। ଆଜକୁ 9 ମାସ ହେଲାଣି ଆମେ ସରକାରଙ୍କ ଠାରୁ କାର୍ଯ୍ୟ କରୁଥିଲେ ମଧ୍ୟ କୌଣସି ପାରିଶ୍ରମିକ ପାଇନାହୁଁ। ଏହା ପୂର୍ବରୁ ଆମେ ସରକାରଙ୍କର, ଆମର ମିଶନ ଶକ୍ତି ବିଭାଗ ତଥା ଆମର ଓଡ଼ିଶା ଜୀବିକା ମିଶନ, ଜିଲ୍ଲାପାଳ, ବିଡ଼ିଓଙ୍କୁ ଲିଖିତ ଆକାରରେ ବହୁତ ଥର ଜଣାଇଲା ପରେ ମଧ୍ୟ ଏ ପ୍ରକାର କୌଣସି ପ୍ରକାର ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ନିରବଚ୍ଛିନ୍ନ ଭାବରେ ସେବା ଆମେ କମ୍ୟୁନିଟି ଯୋଗାଇ ଆସୁଥିବା ସତ୍ତ୍ୱେ ସରକାର ଆମ ପାରିଶ୍ରମିକ ପ୍ରତି ଉଦାସୀନ ରହୁଛନ୍ତି। ତେଣୁ ଶେଷରେ ଆମେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆସି ଆମର ଯେଉଁଟା ଅଛି ଷ୍ଟେଟ୍ ୟୁନିୟନ, ତାଙ୍କ ତରଫରୁ କାର୍ଯ୍ୟ ବନ୍ଦର ଡାକରା ଦେବା ପାଇଁ ଆଜି ଆସିଛୁ। ଆଜି ଦାବିପତ୍ର ଦେଲା ପରେ ଆସନ୍ତା 9 ତାରିଖରୁ ଆମର ପୁରା ସଂଘଟି ବିଶାଳ ସମାବେଶରେ ରାଲିକୁ ଓହ୍ଲାଇବ। ସେଥିପାଇଁ ଆଜି ଆମେ ଆସିଛୁ, ଦାବିପତ୍ର ଦେଇ ଆମର କାର୍ଯ୍ୟ ବନ୍ଦ କରାଯିବ।
ମ୍ୟାଡ଼ାମ୍, ଆପଣ କେଉଁ କେଉଁ କାମ ସବୁ କରନ୍ତି ପଞ୍ଚାୟତରେ?
ମୁଖ୍ୟତଃ ଯେହେତୁ ଆମର ଏଇଟା ମହିଳାମାନଙ୍କୁ ନେଇକି କାମ ରହୁଛି, ମିଶନ ଶକ୍ତିର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଲା, ଆଞ୍ଚଳିକ ମଞ୍ଚ ହେଲା, ପଞ୍ଚାୟତ ସ୍ତରୀୟ ସଂଘ ହେଲା, ସମସ୍ତ ଗୋଷ୍ଠୀ ସ୍ତରୀୟ ସଂଗଠନର ନଥିପତ୍ର ଲେଖିବା, ତାଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା, ତାଙ୍କ ଜୀବନ ଜୀବିକା ପାଇଁ କାର୍ଯ୍ୟ କରିବା ପାଇଁ ଆମେ ମୁଖ୍ୟତଃ କାମ କରୁ। ଏଥିସହିତ ସରକାରଙ୍କର ଯାହା ବି ସବୁ ଅଛି ବିଭାଗ, କନଭର୍ଜେନ୍ସି ମୋଡ଼ରେ ବା ସବୁ ବିଭାଗ ସହିତ, ପାଖାପାଖି 19ଟି ବିଭାଗ ସହିତ ସମନ୍ୱୟରେ ଆମେ କାର୍ଯ୍ୟ କରୁଛୁ।
କ'ଣ କ'ଣ ମ୍ୟାଡ଼ାମ୍ କ୍ୟାଡ଼ର ଅଛି ଏବଂ କେଉଁ କେଉଁ କ୍ୟାଡ଼ରରେ ଆପଣ କେଉଁ କେଉଁ କାମ ସବୁ କରନ୍ତି?
ମୁଖ୍ୟତଃ ଆମେ 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛୁ। ପ୍ରଥମ ହେଉଛି ଆମ ଏମ୍ବିକେ ବା ଦକ୍ଷ ନଥିପତ୍ର ପରିଚାଳିକା। ତାଙ୍କର କାର୍ଯ୍ୟ ହେଉଛି ପଞ୍ଚାୟତ ସ୍ତରୀୟ ସଂଘରେ ସେମାନେ ନଥିପତ୍ର ପରିଚାଳନା ସହିତ ଆକାଉଣ୍ଟସ୍ ବୁଝନ୍ତି। ଦ୍ୱିତୀୟ ହେଉଛି ସିଆର୍ପିସିଏମ୍ ବା ଗୋଷ୍ଠୀ ସହାୟିକା, ଯେଉଁମାନେ କି ଏସ୍ଏଚ୍ଜିର ବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କର ନଥିପତ୍ର ପରିଚାଳନା କରିବା, ବୈଠକ କରିବା, ତାଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ଜୀବନରେ ସହଯୋଗ କରିବା କାମ। ତୃତୀୟ ହେଉଛନ୍ତି ବ୍ୟାଙ୍କ ମିତ୍ର, ଯେଉଁଙ୍କୁ ନିଯୁକ୍ତି ଦିଆଯାଇଛି ବ୍ୟାଙ୍କରେ, ଆମର ଯେଉଁ ସର୍ଭିସ୍ ଏରିଆ ବ୍ୟାଙ୍କ ଅଛି, ସେମାନଙ୍କୁ ମା ଏସ୍ଏଚ୍ଜିର ମାଆମାନଙ୍କୁ କେମିତି ବ୍ୟାଙ୍କ ସେବା, ଯେମିତି ଖାତା ପଇସା ଉଠାଣ କରିବା, ଜମା କରିବା, ଋଣ ନେବା, ଏସବୁର ପ୍ରାକ୍ଟିସ୍, ବୀମା ଗୁରୁତ୍ୱ କରାଇବା ଇତ୍ୟାଦି କାମରେ ସହଯୋଗ କରୁଛନ୍ତି ବ୍ୟାଙ୍କ ମିତ୍ର। ଆଉ ତା ସହିତ ଅଛନ୍ତି ଆମର କୃଷି ମିତ୍ର। ଯେହେତୁ ଜୀବନ ଜୀବିକାର ଆମର ମୁଖ୍ୟ ଆଧାର ହେଲା କୃଷି, ତେଣୁ ବିଭିନ୍ନ ପ୍ରକାର କୃଷିର ସହିତ ବିଭାଗ ସହିତ ସମନ୍ୱୟ କରି ତାଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବା, ତାଙ୍କୁ ଟ୍ରେନିଂ ଦେବା, ଟେକ୍ନିକାଲ ସପୋର୍ଟ ଆମର କୃଷି ମିତ୍ର ଯୋଗାଇ ଆସୁଛନ୍ତି। ଦ୍ୱିତୀୟ କଥା ହେଲା କି ଆମର ପ୍ରାଣୀ ମିତ୍ର ବି ରହୁଛନ୍ତି, ଯେଉଁମାନେ କି ଲାଇଫ୍ ଷ୍ଟକ୍ ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସିରେ ଏବଂ ମାଆମାନେ କେମିତି ବିଭିନ୍ନ ପଶୁପାଳନ କରିକି ତାଙ୍କର ଜୀବିକାକୁ ଆଗକୁ ବଢ଼େଇ ପାରିବେ, ସେଥିପାଇଁ ସେମାନେ ଟେକ୍ନିକାଲ ପର୍ସନ ଅଛନ୍ତି। ସବୁପରେ ଲାଷ୍ଟକୁ ଆମର ଏଲ୍ଏସ୍ପି ଅଛନ୍ତି। ସବୁର ଜୀବନ ଜୀବିକା ବିଷୟରେ ସେମାନେ ତାଲିମ ଦେଉଛନ୍ତି, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି ଆଉ ମାଆମାନଙ୍କୁ ଉଚିତ ମାର୍ଗଦର୍ଶନ କରୁଛନ୍ତି। ମୁଖ୍ୟତଃ 6 ଗୋଟି କ୍ୟାଡର ଆମେ ଗୋଷ୍ଠୀ ସ୍ତରରେ କାର୍ଯ୍ୟରତ ଅଛୁ।
Thank you, madam, thank you.